ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତ ଆଜି। 2023ରେ କୁକି ମୈତେଇ ହିଂସା ପରେ ମୋଦିଙ୍କ ପ୍ରଥମ ଗସ୍ତ। ରାଜ୍ୟକୁ ଭେଟି ଦେବେ 8500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବେ। ମିଜୋରାମରେ ବୈରାବି ସୈରାଙ୍ଗ ରେଳ ଲାଇନ୍ ଲୋକାର୍ପଣ କରିବେ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଲା କାର୍କି। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ରଚିଲେ ଇତିହାସ। ସାରା ଦେଶରେ ଜରୁରୀ ପରିସ୍ଥିତି ଜାରି। 2026 ମାର୍ଚ୍ଚ 5ରେ ନିର୍ବାଚନ। ନୂଆ ସରକାରକୁ ସ୍ୱାଗତ କଲା ଭାରତ। ଆମ ବସ୍ ଡିପୋରୁ ଗଡୁନି ବସ୍। ବକେୟା ଦରମା ଦାବିରେ ପୋଖରୀପୁଟ ଆମ ବସ୍ ଡିପୋ ଡ୍ରାଇଭରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ସାମିଲ ହୋଇଛନ୍ତି 50ରୁ ଅଧିକ ଡ୍ରାଇଭର। ଚାରିଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ। ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷିବ। ସୂର୍ଯ୍ୟଙ୍କ ପୃଷ୍ଠରେ 5 ଲକ୍ଷ କିଲୋମିଟର ଚଉଡ଼ା ପ୍ରଜାପତି ଆକୃତିର ଗର୍ତ୍ତ। ସେପ୍ଟେମ୍ବର 14 ସୁଦ୍ଧା ପୃଥିବୀରେ ସୌର ପବନ ପହଞ୍ଚିବା ବୈଜ୍ଞାନିକଙ୍କ ଆକଳନ। ମହାକାଶ ପାଣିପାଗକୁ ପ୍ରଭାବିତ କରିବାର ଆଶଙ୍କା। ସୃଷ୍ଟି ହୋଇପାରେ ଭୂଚୁମ୍ବକୀୟ ଝଡ଼।